ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଆଜିର ଏଇ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ବହୁତ ଦିନ ପରେ ମୁଁ ଭିଡ଼ିଓ ଛାଡ଼ୁଛି, କାହିଁକି ଏମିତି ଟପିକ୍ କିଛି ମିଳୁନଥିଲା ମୋତେ। ତ ଆଜି ମୁଁ ୟୁଟ୍ୟୁବରେ କିଛି ଭିଡ଼ିଓ ଦେଖିଲା ବେଳକୁ ଆଜି ମୋ ସମ୍ମୁଖରେ ଗୋଟେ ଏମିତି ଭିଡ଼ିଓ ଆସିଛି, ଯାହାକି ବହୁତ ନିନ୍ଦାଦାୟକଟା। ତ ଚାଲନ୍ତୁ ସେ ଭିଡ଼ିଓଟି ଦେଖିଦେବା କ'ଣ। ଚାଲନ୍ତୁ ସେ ଭିଡ଼ିଓଟି ଦେଖିଦେବା। ଏଇଠି ହେଉଛି ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କଟା ଅଫିସ୍, ଯେଉଁଟା district education office, DO office ଯେଉଁଟା। ଚାଲନ୍ତୁ ସେ ଭିଡ଼ିଓଟା ଦେଖିଦେବା କ'ଣ ହେଉଛି। ଦେଖିପାରୁଥିବେ, ଏଠି ବହୁତ ଡିଷ୍ଟ୍ରିକ୍ଟର ପିଲା ଯାକ ଆସିଛନ୍ତି, ଯାହାକି ନବରଙ୍ଗ ଡିଷ୍ଟ୍ରିକ୍ଟର। ଆଜି ସେମାନଙ୍କର ଏଗ୍ରିମେଣ୍ଟଟା ଥିଲା। ଦେଖିପାରୁଥିବେ, ସେମାନଙ୍କର ଆଜି ଏଗ୍ରିମେଣ୍ଟ ଥିଲା। ଏମାନେ ବୋଧେ କଂଗ୍ରେସ ଦଳର ନେତା। ଏମାନଙ୍କର ବେଶଭୂଷାରୁ ଜଣାପଡ଼ୁଛି ଏମାନେ ବିରୋଧୀ ଦଳର ନେତାମାନେ। ଦେଖିପାରୁଥିବେ କେମିତି ଦାଦାଗିରି ମଚେଇଛନ୍ତି। ଯେଉଁ ସାଇଡ଼ରେ ଦେଖିପାରୁଥିବେ, ବିଭିନ୍ନ ଡିଷ୍ଟ୍ରିକ୍ଟର ପିଲାମାନେ ଆସିକି ଏଗ୍ରିମେଣ୍ଟରେ ଭାଗ ନେଇଥିଲେ। କିନ୍ତୁ ସେଇ ମଝିରେ ଏ କଂଗ୍ରେସ ଦଳର ଲୋକମାନେ ଆସି ଦେଖନ୍ତୁ, ପିଲା ସବୁ ବସିଥିଲେ ଏଠି DO ଅଫିସରେ। ଏମାନେ ଦାଦାଗିରି ଦେଖନ୍ତୁ, ଦାଦାଗିରି ଦେଖନ୍ତୁ ଏମାନଙ୍କର। ଆରେ, ସେମାନେ କ'ଣ କରିବେ ଭାଇ? ସେମାନେ ତ ମେରିଟରେ ପାଇଛନ୍ତି। ଦେଖନ୍ତୁ କେମିତି ଦାଦାଗିରି ଦେଖନ୍ତୁ ପିଲାମାନଙ୍କର, ଗୋଟେ ଝିଅମାନଙ୍କୁ କେମିତି ଅସଦାଚରଣ କରୁଛନ୍ତି ଦେଖନ୍ତୁ। ସେ ଭଉଣୀକୁ ସାଲ୍ୟୁଟ୍, ଯାହା ଟିକେ ଜବାବ ଦେଇଛନ୍ତି, କିନ୍ତୁ ତାଙ୍କୁ ବାହାରୁ ତଡ଼ି ଦିଆଯାଇଛି। ବହୁତ ଖରାପ ଲାଗୁଛି ଏ ଭିଡ଼ିଓ ଦେଖିକି। ଯେଉଁ ନବରଙ୍ଗପୁରର ଲୋକମାନେ ଏମିତି, ଯେଉଁ ନେତାମାନେ ଯେଉଁ ଏମିତି ଅସଦାଚରଣ କରୁଛନ୍ତି, ବହୁତ ଖରାପ ଲାଗୁଛି। ମୁଁ କିଛି କହିବାକୁ ଯାଉଛି। ସେ ଆଜି ସେମାନଙ୍କର ଯେଉଁ ଏଗ୍ରିମେଣ୍ଟ ଥିଲା, ଯେଉଁ ଜୁନିୟର ଟିଚର୍ମାନଙ୍କର, ସେମାନେ ତ ଆସିଥିଲେ ନିଜ ମେରିଟରେ। ସେମାନେ ମେରିଟରେ ଚାକିରି ପାଇଥିଲେ ଆଉ ବିଭିନ୍ନ ଜିଲ୍ଲାର ପିଲାମାନଙ୍କ ଠାରୁ ଟପ୍ ନମ୍ବର ଆଣିକି ସେମାନେ ମେରିଟରେ ପାଇଥିଲେ। ତ ସେମାନେ ବି କ'ଣ କରିବେ? ସେମାନଙ୍କର ଆଜି ଏଗ୍ରିମେଣ୍ଟ ଥିଲା, ସେମାନେ ଆସିଛନ୍ତି। ତା ମଧ୍ୟରେ ଏମିତି ଗଣ୍ଡଗୋଳ ସୃଷ୍ଟି କରିବାଟା ଠିକ୍ ନଥିଲା, ଯେଉଁଟାକି ଏ ନେତାମାନେ କରୁଛନ୍ତି। ଦେଖନ୍ତୁ, ସେ ଝିଅଟା କିଛି କହିବାକୁ ଚାହୁଁଛି, କିନ୍ତୁ କିଛି ବି ଶୁଣୁନାହାନ୍ତି। ପୁରା ତ ଦାଦାଗିରି ଚଲେଇଛନ୍ତି, ପୁରା ଆଇନଟା ନିଜ ହାତକୁ ନେଇଯାଇଛନ୍ତି। ନା ପୋଲିସ ନା କିଛି ନାହିଁ।
ଚାକିରି ପାଇନ ମା, ଏଇଟା ଯାଞ୍ଚ ହଉଛି, ଏଇଟା ଯାଞ୍ଚ ହଉଛି, ତମେ ଚାକିରି ପାଇବ, ଚାକିରି ପାଇଁ।
ଯାଞ୍ଚ ହେଉଛି, ଯାଞ୍ଚ ହେଇସାରିଲାଣି।
ଅଲଗା ଜିଲ୍ଲା, ତମ ଜିଲ୍ଲା ତମେ ପାଇବ, ଆମର
ଯାଞ୍ଚ ହେଇସାରିଲାଣି, ଆଉ କ'ଣ ଯାଞ୍ଚ ହେବ?
ସବୁ ପାଇବେ।
ସେ ଭଉଣୀ କିଛି କହିବାକୁ ଚାହୁଁଛି, କିନ୍ତୁ କହିବାକୁ ଦେଉନାହାନ୍ତି। ମୋତେ ରାଜନ ରାଜନ ବୋଲି ଡାକିଲେ। ସେ ଯେଉଁ ଡନ୍ ଲୋକ ରାଜନ। ଝିଅ ପିଲା ଦେଖ କେମିତି ଅସଦାଚରଣ ବ୍ୟବହାର। ଗୋଟେ ଝିଅ, ସେ ଜଣେ ଟିଚର୍ ହେବାକୁ ଯାଉଛି, ତାକୁ ନବରଙ୍ଗ ଲୋକର ଏମିତି ଅସଦାଚରଣ କରୁଛନ୍ତି। ଫାଷ୍ଟ ଇମ୍ପ୍ରେସନରେ ଯଦି ଏମିତି କରିବେ ନବରଙ୍ଗପୁର ଲୋକମାନେ, ତ ସେମାନେ ଫ୍ୟୁଚର୍ କ'ଣ ପଢ଼େଇବେ ପିଲାମାନଙ୍କୁ?
ଆର୍ଗୁମେଣ୍ଟ ସେ ଝିଅ କରୁନି ଭାଇ, ତମେମାନେ କରୁଛନ୍ତି। ଠିକ୍ କହିଦେଲେ, ତା ଅଧିକାରରେ ସେ କଥା ହେଉଛି। କିନ୍ତୁ ଆପଣମାନେ କ'ଣ ଥାର୍ଡ଼ ପର୍ସନ୍ ମାନେ ତମେମାନେ? ସେମାନେ ଗୋଟେ ମେରିଟ୍ରେ ଆସିଛନ୍ତି। ସେମାନେ ଯୋଗ୍ୟ ହେଲେ ଆର୍ଗୁମେଣ୍ଟ, ସେ ବୁଢ଼ାଟା କ'ଣ କହୁଛି, ଯୋଗ୍ୟ ହେଲେ ଆର୍ଗୁମେଣ୍ଟ କରିବେନି କହୁଛି। ସାର୍ଟିଫିକେଟ୍ ଚିରିଦେବା କଥା ବି ଉଠେଇଲେ। ଫୁଲ୍ ଦାଦାଗିରି। ଦେଖନ୍ତୁ, ସମସ୍ତଙ୍କୁ ତଡ଼ି ଦିଆଯାଇଛି, ସମସ୍ତଙ୍କୁ ତଡ଼ି ଦିଆଯାଇଛି। ଯେଉଁମାନେ ବି ଇଣ୍ଟର ଡିଷ୍ଟ୍ରିକ୍ଟରୁ ଆସିଥିଲେ ବା ନବରଙ୍ଗପୁର ଡିଷ୍ଟ୍ରିକ୍ଟକୁ ଛାଡ଼ି ଅଲଗା ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ସମସ୍ତଙ୍କୁ ପୁରା ଖେଦିଛନ୍ତି, ବାହାର କରିଦେଇଛନ୍ତି। ଦାଦାଗିରି ଦେଖନ୍ତୁ ଏମାନଙ୍କର। ଅଣ୍ଡା ଘାସ କାଟିବ, ଘାସ କାଟିବ ନାହିଁ ଭାଇ। ଆପଣ ଯଦି ଚାକିରି କରିବାକୁ ଚାହୁଁଛନ୍ତି, ତାପରେ ମେରିଟ୍ରେ ପାଆନ୍ତୁ ନା। ପିଲା ଯଦି 80 ରଖିକି ପାଇବ, ତାହେଲେ 150 ରଖିବା ପିଲା କ'ଣ କରିବ? ଘାସ କାଟିବ? ତୁମେ ଯଦି ମାର୍କରେ ପାଇଥାନ୍ତ, କିଛି ଅସୁବିଧା ନାହିଁ। କୋରାପୁଟ ପିଲା ବି ପାଇଛନ୍ତି କିଛି, କିନ୍ତୁ ବାକି ଯେଉଁ ପିଲା ପାଇଛନ୍ତି ସେମାନେ ଅଧିକ ମାର୍କ ଆଣି ପାଇଛନ୍ତି, ନା କି କମ୍ ମାର୍କରେ ସେମାନେ ନବରଙ୍ଗ ପିଲା ପାଇନାହାନ୍ତି, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ପାଇଯାଆନ୍ତି। ତ ସେଇଟା ତୁମେ ବୁଝିବା ଦରକାର ଥିଲା। ଯଦି ନିଜ ଡିଷ୍ଟ୍ରିକ୍ଟକୁ ଉନ୍ନତି କରିବାକୁ ଚାହୁଁଛ, ତାହେଲେ ପଢ଼ାପଢ଼ି କରିବାକୁ ପିଲାମାନଙ୍କୁ ଉପଦେଶ ଦେବା ସହିତ ଏଇ ପ୍ରକ୍ରିୟାଟା ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ କରିବାର ଥିଲା। କିନ୍ତୁ ନାଇଁ, ଆପଣଙ୍କ ଦାଦାଗିରି ଏସବୁ ଦେଖେଇବାକୁ ପଡ଼ୁଛି। ସେଠି କିଛି ନାହିଁ, ପୋଲିସ ନାହିଁ, କିଛି ନାହିଁ, ସେମିତି ଦାଦାଗିରି ଚାଲିଛି। ସେମାନେ ଦେଖନ୍ତୁ, ପଚାରିଲେ କେଉଁ ଡିଷ୍ଟ୍ରିକ୍ଟ ବୋଲି, ଅଦର ଡିଷ୍ଟ୍ରିକ୍ଟ ହେବାରୁ ତାଙ୍କୁ ପଠାଇ ଦେଇଛନ୍ତି। ଆଉ ଏମାନେ ନିଜ ଡିଷ୍ଟ୍ରିକ୍ଟ ଥିବାରୁ ଏମାନଙ୍କୁ ରଖି ଦିଆଯାଇଛି।
ନାଇଁ, ବୋରିଗୁମା ଆମର ପିଲା।
ଆରେ ଭାଇ, ତୁମକୁ ଯାହା କହିବାର ଅଛି ବିଧାନସଭା ଯାଇ କୁହ, ତୁମର କଥାଟା ରାଇଜ୍ କର। କିନ୍ତୁ ତୁମେ ଏମିତି ଅଦର ଡିଷ୍ଟ୍ରିକ୍ଟରୁ ଆସିଥିବା ପିଲାମାନଙ୍କୁ ତୁମକୁ ଏମିତି ତଡ଼ିବା ପାଇଁ କିଏ ଅଧିକାର ଦେଲା?
ବୋରିଗୁମା ଆମର ପିଲା। ନାଇଁ, ବୋରିଗୁମା ଆମର ପିଲା।
ପ୍ରଥମତଃ ଏମାନଙ୍କୁ ଅଧିକାର ଦେଲା କିଏ ଏମାନଙ୍କୁ ଏମିତି ତଡ଼ିବା ପାଇଁ? ଏମାନେ ସବୁ କଂଗ୍ରେସ ଦଳର ନେତାମାନେ ଭୋଟ ଆଶାରେ ଏମିତି କରୁଛନ୍ତି। ସେମାନେ ଚାହୁଁଛନ୍ତି କି ଏମିତି ଜିଲ୍ଲା ଭିତ୍ତିକ ହେଇଗଲେ ଆମକୁ ଭୋଟ ମିଳିଯିବ, ଆମେ ଶିକ୍ଷାର୍ଥୀମାନଙ୍କ ପଛରେ ଠିଆ ହେଇଥିଲୁ, ସେଇ ହିସାବରେ ଏମାନଙ୍କୁ ଭୋଟ ମିଳିଯିବ, ସେଇ ଆଶାରେ ଏମାନେ ଗଣ୍ଡଗୋଳ ତିଆରି କରୁଛନ୍ତି। ଦେଖିପାରୁଥିବେ, ବହୁତ ଆଶା ହେଇ ଆସିଥିଲେ ଆଜି ଏଗ୍ରିମେଣ୍ଟ କରିବା ପାଇଁ। ତ ଏମିତି କରିବାର ଠିକ୍ ନଥିଲା। ବହୁତ ଦୁଃଖ ଲାଗୁଛି ଏ ଭିଡ଼ିଓ ଦେଖିକି। ନବରଙ୍ଗପୁରର ଲୋକମାନେ ଏମିତି କରିବେ ବୋଲି ମୁଁ କେବେ ବି ଭାବିନଥିଲି। କିନ୍ତୁ ଏମାନଙ୍କର ଯେଉଁ ଦାଦାଗିରି, ଅସଦାଚରଣ ଦେଖିଲେ ବହୁତ ଖରାପ ଲାଗୁଛି। ଗୋଟେ ଶିକ୍ଷକମାନଙ୍କ ଉପରେ ଏମିତି ବ୍ୟବହାର କରୁଛନ୍ତି। ଯଦି ଏମାନଙ୍କର ଯେଉଁଟା ତାଙ୍କେ ରଖିଥିଲେ କଥାଟି ଜିଲ୍ଲା ଭିତ୍ତିକ ହଉ ବୋଲି, ସେମାନେ ନିଜ କଲେକ୍ଟରକୁ ଜଣାଇ ପାରିବେ, ନଚେତ୍ ଯେଉଁ ନିଯୁକ୍ତି ବାହାରିବା ପୂର୍ବରୁ ସେମାନେ ଆନ୍ଦୋଳନ କରିଥାନ୍ତେ, ବହୁତ ଭଲ ହେଇଥାନ୍ତା। କିନ୍ତୁ ଏବେ ସବୁ ସରିଗଲା ପରେ ଗୋଟେ ବର୍ଷେ ପାଖାପାଖି ଜୁନିୟର ଟିଚର୍ ଆପଏଣ୍ଟମେଣ୍ଟ ଦେବାକୁ ଲାଗିଗଲାଣି, ତା ବାଦ ବି ଫାଇନାଲି ଯେଉଁଟା କାମ ସରିବାର ଥିଲା, ଫାଇନାଲି ଏଗ୍ରିମେଣ୍ଟ ଯେଉଁଟା ଥିଲା, ସେଇ ଟାଇମ୍ରେ ଆସିକି ଏମାନେ ଗଣ୍ଡଗୋଳ ତିଆରି କରୁଛନ୍ତି। ଆରେ, ହାଇକୋର୍ଟ ବି ତ ଅର୍ଡ଼ର ଦେଇସାରିଲାଣି ରାଜ୍ୟ ଭିତ୍ତିକ ହଉ ବୋଲି, କିନ୍ତୁ ଏମାନେ ଶୁଣିବାକୁ ନାରାଜ। ଏମାନେ ଖାଲି ଜିଲ୍ଲା ଭିତ୍ତିକ ହଉ ବୋଲି ଚାହୁଁଛନ୍ତି। ତ ଏଇଟା ହିଁ ଭିଡ଼ିଓରେ ଥିଲା, ବହୁତ ଦୁଃଖର କଥା। ତ ଭିଡ଼ିଓଟା ସେୟାର କରିଦେବେ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। Thank you.